ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ପୁଣି ନୂଆ ରେସିପି ନେଇକି ଆସିଛି ମୁଁ। ତ ସୁଇଟ୍ କର୍ନ ପାମ୍ପଡ଼ି ତିଆରି କରିବି। ସୁଇଟ୍ କର୍ନ ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଦେହ ପାଇଁ ସୁଇଟ୍ କର୍ନ ବି ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ। ସମସ୍ତଙ୍କୁ ଖାଇବାକୁ ବି ମଧ୍ୟ ଭଲ ଲାଗେ। ତ ମୁଁ ସୁଇଟ୍ କର୍ନ ପାମ୍ପଡ଼ି ତିଆରି କରିବି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ।
ଦେଖନ୍ତୁ, ମୁଁ ସୁଇଟ୍ କର୍ନ ପାମ୍ପଡ଼ି ତିଆରି କରିବି। ତ ସୁଇଟ୍ କର୍ନ ପାମ୍ପଡ଼ି ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ ଆଉ ସୁଇଟ୍ କର୍ନ ତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ସୁଇଟ୍ କର୍ନ ଗୋଟେ କପ୍, ଟିକେ ବଏଲ୍ କରି ନେଇଛି, ଆଉ ପାମ୍ପଡ଼ ନେଇଛି, ଆଉ କିଛି ଭେରସୁଙ୍ଗା ପତ୍ର, ଆଉ ପିଆଜ ଚପ୍ କରି ନେଇଯାଇଛି, ଆଉ କିଛି ଧନିଆ ପତ୍ର, ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି 4 ଚାମଚ, ଆଉ ଲୁଣ ନେଇଛି ହାଫ୍ ଚାମଚ, ଆଉ କିଛି ଧଳା ରାଶି ନେଇଛି, ଆଉ ଲଙ୍କା ଗୁଣ୍ଡ ନେଇଛି ଏଠି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଶେଇକି ରଖିଦେଇଛି, ଆଉ ଗୋଟେ ଫାଳ ରଖିଛି ଲେମ୍ବୁ। ଆଉ ତ ରସୁଣକୁ ମୁଁ ଷ୍ଟିକ୍ ସାହାଯ୍ୟରେ ସବୁ କଣା କରିନେଇଛି ଏମିତି, କାହିଁକିନା ତେଲରେ ଦେଲେ ୟାକୁ ଫୁଟିବ। ତ ଦେଖନ୍ତୁ, ଏମିତି ସବୁ କଣା କରିନେବେ। ଦେଖନ୍ତୁ, ସୁଇଟ୍ କର୍ନ ପାମ୍ପଡ଼ି ଯେହେତୁ କରିବା, ଆଗ ସୁଇଟ୍ କର୍ଣ୍ଣରେ ସବୁ ମିକ୍ସ କରିନେବା। କର୍ଣ୍ଣଫ୍ଲାୱାର 3 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଲୁଣ ଦେବା। ଏଠି ଧଳା ରାଶି। ଆପଣଙ୍କ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଏଠି 1.5 ଚାମଚ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ। ଏଠି ଭେରସୁଙ୍ଗା ପତ୍ର ନେଇଛି, ଦେଇଦେବା। ଗୋଟା ରସୁଣ ନେଇଛି, ଲେମ୍ବୁ ଫାଳେ ନେଇଛି ଏଠି। କିଛି ଧନିଆ ପତ୍ର ଆଡ଼୍ କରିବା। କିଛି ପାଣି ଦେଇଦେବା। ତାପରେ ତେଲରେ ଆମେ ଆକୁ ଛାଣିବା ସୁଇଟ୍ କର୍ଣ୍ଣକୁ। ଦେଖନ୍ତୁ, ତେଲ ଅଲରେଡ଼ି ହିଟ୍ ହେଇସାରିଲାଣି। ଏବେ ପାମ୍ପଡ଼କୁ ଫାଷ୍ଟ ଛାଣିବା। ଦେଖନ୍ତୁ, ସୁଇଟ୍ କର୍ଣ୍ଣରେ ସବୁ ମୁଁ ମିକ୍ସ କରିନେଇଛି। ଏବେ ଛାଣିବା ସୁଇଟ୍ କର୍ଣ୍ଣ। ଦେଖନ୍ତୁ, ବେଶୀ ଟାଇମ୍ ଛାଣିବାନି, 2ରୁ 3 ମିନିଟ୍ରେ ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ଏବେ ମୁଁ ସବୁ ଛାଣି ନେବି ସୁଇଟ୍ କର୍ଣ୍ଣକୁ। ଦେଖନ୍ତୁ, ସବୁ ସୁଇଟ୍ କର୍ଣ୍ଣକୁ ଏମିତି ଭଲ ଭାବରେ ଛାଣି ନେବା ଫାଷ୍ଟ। ଆପଣଙ୍କ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ।